ଦରିଦ୍ରତାର ଅନ୍ତ ହେଲା। ଆଜି ରାତିଠାରୁ ଏହି ରାଶି ରହିଥିବା ବ୍ୟକ୍ତି ଭିକାରୀରୁ ହୋଇଯିବେ କୋଟିପତି, ରାଜାଙ୍କ ଭଳି ଜୀବନ କାଟିବେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେହି ରାଶିମାନଙ୍କର ବିଷୟରେ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହାର କୁଣ୍ଡଳୀରେ ବହୁତ ବର୍ଷ ପରେ ଶୁଭ ସଂଯୋଗ ହେବାକୁ ଯାଉଛି। ହଁ ଆଜ୍ଞା, ଜଣାଇ ଦେବାକୁ ଯାଉଛୁ ଯେ ଏହି ରାଶି ରହିଥିବା ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ଧନବାନ ହେବାର ଯୋଗ ବନୁଛି। ଭୋଳାନାଥ ଏବେ ଏହି ବ୍ୟକ୍ତିଙ୍କର ଭାଗ୍ୟରେ ଅଚାନକ ଭାବରେ ଧନବାନ ହେବାର ଯୋଗ ଲେଖିଦେଇଛନ୍ତି। ବର୍ତ୍ତମାନ ଏହି ରାଶିଗୁଡ଼ିକ ରହିଥିବା ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଗତି ହାସଲ କରିବେ। ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ବହୁତ କିଛି ମିଳିବାକୁ ଯାଉଛି। କୌଣସି ନୂଆ ଏବଂ ବଡ଼ ଖୁସିର ଖବର ମିଳିବାର ଯୋଗ ବନୁଛି। ଆପଣଙ୍କର ଆମଦାନୀରେ ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ଅଧିକ ଲାଭ ହେବାକୁ ଯାଉଛି। ସମ୍ପତ୍ତି କାରବାରରେ ଆପଣ ଭଲ ଲାଭ ପାଇବେ। କାର୍ଯ୍ୟକ୍ଷେତ୍ରରେ ଚାଲୁ ରହିଥିବା ସମସ୍ତ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଘର ପରିବାରରେ ବରିଷ୍ଠ ଲୋକମାନଙ୍କର ଠାରୁ ଆପଣଙ୍କୁ ଲାଭ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ସୁଧାର ଆସିବାର ସମ୍ଭାବନା ରହିଅଛି। ଆମଦାନୀ ଆପଣଙ୍କୁ ଭଲ ପ୍ରାପ୍ତ ହେବ। ଆପଣଙ୍କୁ ଅନେକ ଜାଗାରୁ ଲାଭ ମିଳିବ ବା ଅନେକ ବାଟରେ ଲାଭ ପ୍ରାପ୍ତ ହେବ। କୋର୍ଟ କଚେରୀ ମାମଲାରେ ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କୁ ଭଲ ଲାଭ ବା ଖୁସି ଖବର ମିଳିବାକୁ ଯାଉଛି। ବ୍ୟାପାର କାର୍ଯ୍ୟରେ ରହିଥିବା ବ୍ୟକ୍ତିମାନଙ୍କର ପାଇଁ କିଛି ନୂଆ କାର୍ଯ୍ୟ ସେମାନଙ୍କର ପାଇଁ ସଠିକ୍ ବୋଲି ସାବ୍ୟସ୍ତ ହେବ। ଭରପୁର ସହାୟତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ବନୁଛି। ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ଦେଖିବାକୁ ମିଳିବ। ଆସୁଥିବା ସମୟ ଆପଣଙ୍କର ପାଇଁ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଭବିଷ୍ୟତର ଯୋଜନା ବିଷୟରେ ମଧ୍ୟ ଆପଣ ବିଚାର କରିପାରିବେ। ସବୁ ପ୍ରକାରର ସମସ୍ୟା ଆପଣଙ୍କର ଦୂର ହୋଇଯିବ। ସୁନିଶ୍ଚିତ ହେବାର କୌଣସି ବଡ଼ କାର୍ଯ୍ୟ ଆପଣଙ୍କର ହୋଇପାରେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଜାଣିନେବା କ'ଣ ସେହି ରାଶିଗୁଡ଼ିକ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହିଠାରେ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମନ ଦେଇ ଦେଖନ୍ତୁ। ଏହା ସହିତ ଆମର ଭିଡ଼ିଓକୁ ଗୋଟିଏ ସେୟାର କରନ୍ତୁ ଏବଂ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ରାଶି ହେଉଛି ବୃଷ ରାଶି। ଜଣାଇ ଦେବାକୁ ଯାଉଛୁ ଯେ ଏହି ବୃଷ ରାଶିର ଭାଗ୍ୟ ଭୋଳାନାଥ ଉଜ୍ଜଳ କରିବାକୁ ଯାଉଛନ୍ତି। ଏମାନଙ୍କର ଜୀବନରେ ସମସ୍ତ କଷ୍ଟ ମଧ୍ୟ ଏବେ ଦୂର ହୋଇପାରେ। ଜାଣି ରଖନ୍ତୁ ଯେ ଆପଣଙ୍କର ରାଶିରେ ଚନ୍ଦ୍ରମା ଏବଂ ଶୁକ୍ରର ପ୍ରଭାବ ସବୁଠାରୁ ଉତ୍ତମ ରହିଅଛି। ଏହି ବୃଷ ରାଶିର ଉପରେ ପ୍ରଭୁ ଭୋଳାନାଥଙ୍କର ଅସୀମ କୃପା ରହିଅଛି। ଏଣୁ ଏହି ବୃଷ ରାଶିର ଜୀବନରେ ପ୍ରଭୁ ଭୋଳାନାଥଙ୍କର କୃପାରୁ ଅନେକ ସୁଖ ଶାନ୍ତି ଆସିବ ଏବଂ ସେମାନଙ୍କୁ ଭାଗ୍ୟର ସାଥ ମିଳିଯିବ। ଭବିଷ୍ୟତ ଓ ପ୍ରେମରେ ସଫଳତା ମିଳିବ। ଏହା ସହିତ ମନ ପ୍ରସନ୍ନ ରହିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ବି ସୁଫଳ ମିଳିବ ଏବଂ ଏମାନଙ୍କର ଘରେ ଶାନ୍ତି ଖୁସି ଲାଗି ରହିବ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଭୋଳାବାବାଙ୍କର ଅସୀମ କୃପାରୁ କନ୍ୟା ରାଶିର ଭାଗ୍ୟ ଏବେ ଅଧିକ ଉଜ୍ଜଳ ହେବାକୁ ଯାଉଛି ତଥା ଏମାନଙ୍କର ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯିବ। ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଭାଗ୍ୟର ସାଥ ମିଳିବାକୁ ଯାଉଛି ଏବଂ ଆପଣଙ୍କର ଯାତ୍ରା ସଫଳ ହେବାକୁ ଯାଉଛି। ନୂଆ କାର୍ଯ୍ୟ ଆରମ୍ଭ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଭୋଳାନାଥଙ୍କର କୃପାରୁ ମଧ୍ୟ ସଫଳତା ମିଳିବ ଏବଂ ଜୀବନରେ ସୁଖ ଶାନ୍ତି ମାଡ଼ି ଆସିବ। ଏହି ରାଶିର ଅବିବାହିତ ଲୋକମାନଙ୍କୁ ଭୋଳାନାଥଙ୍କର କୃପାରୁ ବୈବାହିକ ସୁଖ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଭୋଳାବାବାଙ୍କର କୃପାରୁ ଏହି ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଅତିମାତ୍ରାରେ ଉଜ୍ଜଳ ହେବାକୁ ଯାଉଛି। ତାଙ୍କର କୃପାରୁ ଏମାନଙ୍କୁ ଯଶ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ସହିତ ଏମାନଙ୍କର ଜୀବନରେ ଆସୁଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ପରିଶ୍ରମ କରୁଥିବା ଲୋକମାନଙ୍କୁ ସେମାନଙ୍କର ପରିଶ୍ରମର ସୁଫଳ ମିଳିବାକୁ ଯାଉଛି ତଥା ଏମାନଙ୍କର ଜୀବନର ସବୁ ମନସ୍କାମନା ପୂରଣ ହୋଇଯିବ। ଭୋଳାନାଥଙ୍କର କୃପାରୁ ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି ମଧ୍ୟ ସଠିକ୍ ରହିବ, ଯାହାକି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟର ସାଥ ମିଳିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ମେଷ ରାଶି। ଜଣାଇଦେବାକୁ ଯାଉଛୁ ଯେ ଆଜି ରାତିଠାରୁ ସବୁଠାରୁ ବଡ଼ ରାଜଯୋଗ ହେଉଛି, ଯେଉଁ କାରଣରୁ ଆପଣଙ୍କର ଜୀବନରେ ନୂଆ ଖୁସିର ଖବର ଆପଣଙ୍କୁ ମିଳିବାକୁ ଯାଉଛି। ସର୍ବଦା କିଛି ଅଲଗା କରିବାର ମନୋବୃତ୍ତି ଏବେ ଆପଣଙ୍କୁ ସଫଳତା ଆଣିଦେବ। ଆପଣଙ୍କର ଜୀବନରୁ ସବୁ ପ୍ରକାରର ଦୁଃଖର ଅନ୍ତ ଘଟିଯିବ। ଆପଣଙ୍କର ଜୀବନରେ ହେଉଥିବା ପରିବର୍ତ୍ତନ ଆସୁଥିବା ସମୟ ପାଇଁ ବହୁତ ବଡ଼ ଲାଭ ହେବ। ଶିକ୍ଷା ଏବଂ ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ କରିଥିବା ପ୍ରଚେଷ୍ଟା ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଆଣିଦେବ। ତେବେ ମନେ ରଖନ୍ତୁ, ଯଦି ଆପଣ ମନ ଲଗାଇ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ତେବେ ଆପଣଙ୍କର ଶତ୍ରୁ ଏବେ ଆପଣଙ୍କର ସାମ୍ନାରେ ହାର ମାନିବେ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ସମାଜରେ ବର୍ତ୍ତମାନ ଆପଣଙ୍କର ମାନ ସମ୍ମାନ ଏବଂ ପାରିବାରିକ ପ୍ରତିଷ୍ଠା ଲଗାତାର ଭାବରେ ବଢ଼ିବାରେ ଲାଗିବ। ଯେତେ ଆପଣ ଅନ୍ୟମାନଙ୍କର ଭଲ କରିବେ, ସେତେ ଜଲ୍ଦି ହିଁ ଆପଣ ପ୍ରଗତି କରିବେ ଏବଂ ଅଲଗା ପରିଚୟ ସମାଜରେ ସ୍ଥାପନ କରିପାରିବେ। ଆପଣଙ୍କର ଜୀବନର ସବୁ ପ୍ରକାରର କଷ୍ଟକୁ ଭୋଳାନାଥ ନିବାରଣ କରିବେ। ବାରମ୍ବାର ଲଗାତାର କରିଥିବା ପ୍ରୟାସ ସବୁ ଆପଣଙ୍କର ଜୀବନକୁ ବଦଳାଇ ଦେବ। ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାର କଥାରେ ଭାସିଯାଇ କୌଣସି ବି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଭଗବାନ ଭୋଳାନାଥ ଆପଣଙ୍କର ମନସ୍କାମନା ପୂରଣ କରନ୍ତୁ। ଆପଣଙ୍କର ଶୁଭ ସମୟର ଶୁଭାରମ୍ଭ ହେବାକୁ ଯାଉଛି। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଆପଣଙ୍କର ଜୀବନରେ ଆପଣଙ୍କୁ ବଡ଼ ବଡ଼ ଅନେକ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କର ଜୀବନରେ ଆସୁଥିବା ସମସ୍ତ ପ୍ରକାରର ସମସ୍ୟାକୁ ପ୍ରଭୁ ଭୋଳାନାଥ ଶେଷ କରିଦେବେ। ଆପଣ ଦିନରେ 2 ଗୁଣ, ରାତିରେ 4 ଗୁଣ ଅଧିକ ସଫଳତା ହାସଲ କରିବେ। ଆଗକୁ ଆଗକୁ ଉନ୍ନତି କରିଚାଲିବେ। ଆପଣଙ୍କର ଜୀବନରେ ହେବାକୁ ରହିଥିବା ପରିବର୍ତ୍ତନ ଆପଣଙ୍କର ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନର ସମସ୍ତ ମନସ୍କାମନା ପୂରଣ ହୋଇଯିବ। କିନ୍ତୁ ଆପଣ ନିଜର କ୍ରୋଧ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର କ୍ରୋଧ ଆପଣଙ୍କର ହେବାକୁ ଯାଉଥିବା କାର୍ଯ୍ୟକୁ ବିଗାଡ଼ି ଦେଇପାରେ। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶି ରହିଥିବା ବ୍ୟକ୍ତି ବିଶେଷମାନଙ୍କର ଉପରେ ପ୍ରଭୁ ଭୋଳାନାଥଙ୍କର ବିଶେଷ କୃପା ରହିଥାଏ, ଯାହାଦ୍ୱାରା ଆପଣଙ୍କୁ ନୂଆ ଖୁସି ଖବର ମିଳିବାର ଯୋଗ ରହିଛି। ଶିକ୍ଷା, ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ କରୁଥିବା ପ୍ରଚେଷ୍ଟା ନିଶ୍ଚିତ ଭାବରେ ସଫଳତା ଆଣିଦେବ। ଆପଣଙ୍କର ଜୀବନରେ ଆସୁଥିବା ସମସ୍ତ ଦୁଃଖର ଅନ୍ତ ଘଟିବ। ଅନ୍ୟ କାହାର କଥାରେ ଯାଇ କୌଣସି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଚାର କରି ନିଜର ବିବେକ ଅନୁସାରେ କାର୍ଯ୍ୟ କରି ଚାଲନ୍ତୁ। ଆପଣ ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କର ଜୀବନର କଷ୍ଟର ଏବେ ଅନ୍ତ ଘଟିବାକୁ ଯାଉଛି। ଆପଣ ନିଜର ଅଲଗା ପରିଚୟ ସୃଷ୍ଟି କରି ନୂଆ ଉଦାହରଣ ସୃଷ୍ଟି କରିବେ। ଭୋଳାନାଥଙ୍କର କୃପାରୁ ଆପଣଙ୍କୁ ନୂଆ ନୂଆ ଖୁସି ଖବର ମିଳିବା ପାଇଁ ଯାଉଛି। ଭୋଳାନାଥ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନାକୁ ପୂର୍ଣ୍ଣ କରିବେ। ତେବେ ବନ୍ଧୁଗଣ, ଏହା ଥିଲା ସେହି ରାଶିଗୁଡ଼ିକ ଯେଉଁମାନଙ୍କର ଭାଗ୍ୟରେ ଦରିଦ୍ରତାର ଅନ୍ତ ଘଟିବାକୁ ଯାଉଛି। ଏମାନଙ୍କର ଭାଗ୍ୟରେ ଖୁସିର ଲହରୀ ମାଡ଼ି ଆସୁଛି। ଏମାନଙ୍କର ଜୀବନରେ ଆଉ ଧନ ସମ୍ପତ୍ତି ଖୁସିର ଅଭାବ ରହିବ ନାହିଁ। ଏମାନେ ସବୁବେଳେ ଏବଂ ସର୍ବଦା ଖୁସିର ମାହୋଲରେ ଜୀବନ ବିତାଇବେ। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏହା ସହିତ ଯଦି ଆପଣ ମଧ୍ୟ ପ୍ରଭୁ ଭୋଳାନାଥଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି ଏବଂ ପୂଜା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ବୋଲି ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହା ସହିତ ଗୋଟିଏ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।